କୋଭିଡ ଜନିତ ଲକଡାଉନ କୋହଳ ନେଇ ସବୁ ରାଜ୍ୟଙ୍କୁ କେନ୍ଦ୍ରର ପରାମର୍ଶ। କୋହଳ କଟକଣା ଯୋଗୁଁ ଜନଗହଳି ସୃଷ୍ଟି ହେଉଥିବାରୁ ବିଭିନ୍ନ ଗାଇଡଲାଇନ୍ ପାଳନ କରିବା ଲାଗି 5 ସୂତ୍ରୀ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। କୋଭିଡ ନିୟନ୍ତ୍ରଣ ନେଇ ଉପଯୁକ୍ତ ପଦକ୍ଷେପ, ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଓ ଟିକାକରଣ ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କଟକଣା କୋହଳ ହେଉଥିବାରୁ ଏଥିପ୍ରତି ସତର୍କ ରହିବା ଲାଗି ତତ୍ପର ହୋଇଛନ୍ତି ସରକାର। ଏଥିସହିତ ଏହି ଗାଇଡଲାଇନ୍ ନ ମାନିଲେ ସ୍ଥିତି ପୁଣି ବିଗିଡ଼ିପାରେ ବୋଲି ସୂଚନା ଦେଇଛନ୍ତି। କେନ୍ଦ୍ର ଗୃହ ସଚିବ କହିଛନ୍ତି, କୋଭିଡ ଦ୍ୱିତୀୟ ଲହରୀରେ ଅସାବଧାନତା ଯୋଗୁଁ ସଂକ୍ରମଣ ସଂଖ୍ୟା ବିଶେଷ ଭାବେ ବଢ଼ିଛି। ସେପଟେ ସକ୍ରିୟ ମାମଲା ସଂଖ୍ୟା ହ୍ରାସ ପାଉଥିବାରୁ ବିଭିନ୍ନ ସ୍ଥାନରେ ଲକଡାଉନକୁ ହ୍ରାସ କରାଯାଉଛି। ଗ୍ରାଉଣ୍ଡ ଜିରୋର ସ୍ଥିତି ଅନୁଧ୍ୟାନ ପରେ ହିଁ ଲକଡାଉନ କୋହଳ ବିଷୟ ନେଇ ଚିନ୍ତା କରାଯିବା ଆବଶ୍ୟକ ବୋଲି କହିଛନ୍ତି ଗୃହ ସଚିବ ଅଜୟ ଭାଲ୍ଲା। ଏଥିସହିତ ସମସ୍ତେ ମାସ୍କ ପିନ୍ଧିବା, ହାତ ସଫା କରିବା, ସାମାଜିକ ଦୂରତା ରକ୍ଷା କରିବା ଆଦି ନିୟମକୁ ମାନିବା ଲାଗି ପରାମର୍ଶ ଦେଇଛନ୍ତି।